ମୋଟରସାଇକେଲରେ ଦେଶୀ ମଦ ଚୋରା ଚାଲାଣ ମାଡ଼ି ବସିଲା କୋରାପୁଟ ଅବକାରୀ ବିଭାଗ। ସୁନାବେଡ଼ା ଭେଜାପୁଟରୁ ଜଣକୁ ଗିରଫ ସହ କୋର୍ଟ ଚାଲାଣ। ବ୍ଲକସ୍ତରୀୟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର, ଲୋକଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା। ଖୁବ୍ ଶୀଘ୍ର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ଥମୁନି ବେଆଇନ ଲଘୁ ଖଣିଜ ଚାଲାଣ। ବାଲେଶ୍ୱର ସୋର ତହସିଲ ପକ୍ଷରୁ ଚଢ଼ାଉ, ଚାରୋଟି ବେଆଇନ ପଥର ବୋଝେଇ ଡମ୍ପର ଜବତ। ସେପଟେ ପାଟନାଗଡ଼ରେ ଖଣି ବିଭାଗର ଚଢ଼ାଉ। ପାର୍ଟ ପ୍ଲଟ ପଞ୍ଜୀକରଣ ପାଇଁ ଆସିଲା ନୂଆ ଏସ୍ଓପି। ଗ୍ରାମାଞ୍ଚଳରେ ଜଳାଶୟ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର କିସମର ଜମି ଲାଗି ବିନା କୌଣସି ଅନୁମୋଦନରେ ହୋଇପାରିବନି ପଞ୍ଜୀକରଣ। ବଂଶାନୁକ୍ରମିକ ପାରିବାରିକ ଜମି କ୍ଷେତ୍ରରେ ବିନା ଅନୁମୋଦନରେ ପଞ୍ଜୀକରଣ ସମ୍ଭବ। ଓଡ଼ିଶାରେ ହେବ ବୃହତ ଆଲୁମିନିୟମ ପ୍ରକଳ୍ପ। 1,60,000 କୋଟି ନିବେଶ ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲା ବେଦାନ୍ତ। ଉତ୍ପାଦନ ହେବ 30 ଲକ୍ଷ ଟନ୍ ଆଲୁମିନିୟମ। 3.5 ବର୍ଷରେ ପ୍ରକଳ୍ପ ସାରିବାକୁ ପ୍ରସ୍ତାବ। ଦୁଷ୍କର୍ମର ଶିକାର ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୀଡ଼ିତାଙ୍କ ପାଖରେ ପହଞ୍ଚିଲେ ରାଜ୍ୟ ମହିଳା କମିଶନ। ପଶ୍ଚିମବଙ୍ଗ ପୋଲିସ କହିଲା, ତଦନ୍ତ ଠିକ୍ ବାଟରେ ଚାଲିଛି। ସୁନ୍ଦରଗଡ଼ରେ ମହିଳାଙ୍କ ମଦ ବିରୋଧୀ ଅଭିଯାନ। ଧରୁଆଡିହିରେ ଦୁଇ ମଦ ବେପାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲେ। ବିଳମ୍ବିତ ରାତିରେ ବୁଲି ଗାଁରେ ମଦ ବିକ୍ରି କରୁଥିବା ଲୋକଙ୍କୁ ଧରିଦେଲେ ପୋଲିସର ଜିମା। ଗାଜାରେ ଶାନ୍ତିର ସୂର୍ଯ୍ୟୋଦୟ। ଇସ୍ରାଏଲ ସଂସଦରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଉଦ୍ବୋଧନ। ଇରାନକୁ ଶାନ୍ତି ପାଇଁ କଲେ ଆହ୍ୱାନ। ସେପଟେ ଗାଜା ଶାନ୍ତି ସମ୍ମିଳନୀରେ ମୋଦିଙ୍କୁ ପ୍ରଶଂସା କଲେ ଟ୍ରମ୍ପ। କହିଲେ, ମୋଦି ଜଣେ ଭଲ ବନ୍ଧୁ। ଏମିତି ବି ଆସେ ମୃତ୍ୟୁ। କାର ଡ୍ରାଇଭିଂ ବେଳେ ହୃଦଘାତରେ ଚାଲିଗଲା ଜୀବନ। ଅଳ୍ପକେ ବର୍ତ୍ତିଗଲେ ପଛ ସିଟ୍ରେ ବସିଥିବା ମା ଝିଅ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଅଭାବନୀୟ ଘଟଣା। ଏବଂ ଡିସେମ୍ବର 24ରୁ ଆରମ୍ଭ ହେବ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ଚାଲିବ ଧନୁଯାତ୍ରା। ଜାନୁଆରୀ 3 ପର୍ଯ୍ୟନ୍ତ ଦୁଲୁକିବ ବିଶ୍ୱର ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ହେଲା ନିଷ୍ପତ୍ତି।